ଢେଙ୍କିକୋଟ_ପାଣପଶିରୁ_ଚୋରା_ଶାଳ_ଗଣ୍ଡି_ଜବତ_କାଠ_ଗାଡିକୁ_ଗୋଡ଼ାଇଲା_ପୋଲିସ। ଘଟଗାଁ ରେଞ୍ଜ ଢେଙ୍କିକୋଟ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବଡ଼ମସିନାବିଲା ପଞ୍ଚାୟତ ପାଣପଶି ଗ୍ରାମରୁ ଲକ୍ଷାଧିକ ଟଙ୍କାର ଶାଳଗଣ୍ଡିକୁ ଜବତ କରିଛି ବନ ବିଭାଗ। କାଠ ମାଫିଆମାନେ ଏହି କାଠ କାଟି ଚାଲାଣ କରିବାକୁ ଥିବାବେଳେ ବନ ବିଭାଗ ଖବର ପାଇ ଏହାକୁ ଜବତ କରିଛନ୍ତି ଏବଂ ଦୁଇଟି ଟ୍ରାକ୍ଟରରେ ଉକ୍ତ କାଠକୁ ଘଟଗାଁ ରେଞ୍ଜ କାର୍ଯ୍ୟାଳୟକୁ ନିଆଯାଇଛି। ଏଣେ ଏକ ଚୋରା କାଠ ଗାଡ଼ିକୁ ପାଟଣା ପୁଲିସ ଢେଙ୍କିକୋଟ ପର୍ଯ୍ୟନ୍ତ ଗୋଡ଼ାଇଥିଲେ ମଧ୍ୟ କାଠ ଗାଡ଼ିଟି ଫେରାର ହୋଇଯାଇଥିଲା। ଏଣେ ଢେଙ୍କିକୋଟରେ ବାରମ୍ବାର ଚୋରା କାଠ କାରବାର ହେଉଥିଲେ ମଧ୍ୟ ପୋଲିସ ଏବଂ ବନ ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେଉନାହାନ୍ତି। ଏଣୁ ଡିଏଫ୍ଓ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। Bureau report, KD news Odia.